ଜୟ ଜଗନ୍ନାଥ। ଜାଣିବା କିଛି କିଚେନ୍ କ୍ଲିନିଂ ଟିପ୍ସ ଆଉ ଟ୍ରିକ୍ସ ବିଷୟରେ। Welcome to my channel Daily Life by Sabita. ଘରେ ଫଳ ଉପରେ ଆଉ ଡଷ୍ଟବିନ୍ ଉପରେ ପ୍ରାୟ ଆପଣ ଦେଖିଥିବେ ଛୋଟ ଛୋଟ ମାଛି ବା ଫ୍ରୁଟ୍ ଫ୍ଲାଏ ଉଡ଼ି ବୁଲୁଥିବାର। 2-3 ଦିନ ମଧ୍ୟରେ ଅଳ୍ପ ମାଛିରୁ ବହୁତ ମାଛି ହେଇଯାଆନ୍ତି। ଏଗୁଡ଼ିକ ବହୁତ ଅପରିଷ୍କାର ଲାଗେ, ହେଲ୍ଦି ମଧ୍ୟ ନୁହେଁ। ଚାଲନ୍ତୁ, ଏଇମାନଙ୍କୁ ଟ୍ରାପ୍ କରି ମାରିବା ପାଇଁ ଗୋଟେ ସଲ୍ୟୁସନ୍ ବନାଇବା। ଲେମ୍ବୁ ଚୋପା କିମ୍ବା କମଳା ଚୋପା ନ ଫୋପାଡ଼ି ଗୋଟେ ଗ୍ଲାସ୍ ପାଣିରେ ଏହାକୁ ପକାଇଦେବା। ପ୍ରତ୍ୟେକ ଗ୍ଲାସ୍ରେ 1 table spoon vinegar, 1 table spoon liquid dish wash କିମ୍ବା ଲିକ୍ୱିଡ଼ ଡିଟର୍ଜେଣ୍ଟ ପକାଇବା। ଏଇ ଯେଉଁ ପାଣିର ସଲ୍ୟୁସନ୍ ଆମେ ବନାଇବା, ଆମର 2 ଇନ୍ 1 କାମ କରିବ। ଫଳର ମାଛି ମରିବା ସହିତ କିଚେନ୍ର ଫାଉଲ୍ ସ୍ମେଲ୍ ଚାଲିଯିବ। 4-5 ଦିନ ପରେ ଫଳର ଚୋପାକୁ ବାହାର କରି ଏହି ସଲ୍ୟୁସନ୍କୁ ଷ୍ଟୋର୍ କରି ଏଭ୍ରିଡେ କିଚେନ୍ରେ ସ୍ପ୍ରେ କରିଦେଲେ ବାସ୍ନା ସହିତ ପୋକମାନେ ମଧ୍ୟ ଆସିନଥାନ୍ତି। ଫ୍ରୁଟ୍ ଫ୍ଲାଏକୁ ଟ୍ରାପ୍ କରି ମାରିବା ପାଇଁ ଯେଉଁଠାରେ ଫଳର ମାଛି ଦେଖାଯାନ୍ତି, ସେଇଠାରେ ଏଇ ପାଣିର ଗ୍ଲାସ୍କୁ ରଖିନେବେ। ଚୋପା ଗୁଡ଼ିକ ପାଣିରୁ ବାହାର କରିବା ଦରକାର ନାହିଁ। ଦେଖନ୍ତୁ, ଫଳମାଛି ଗୁଡ଼ିକ କିପରି ମରିଯାଇଛନ୍ତି। ଏହି ପାଣିକୁ ଫୋପାଡ଼ିବେ ନାହିଁ। ଷ୍ଟୋର୍ କରି ନେଇ ସିଙ୍କରେ କିମ୍ବା ବେସିନ୍ରେ ସ୍ପ୍ରେ କରିନେବେ। ଘରେ ମୋର ଜାମ୍ ବୋଟଲ କିମ୍ବା ଘିଅ ବୋଟଲ କିମ୍ବା ଲିକ୍ୱିଡ଼ ୱାଶ୍ ବୋଟଲକୁ ସଫା କରି ତାର ଲେବଲ ବା କାଗଜ ହଟାଇ ଷ୍ଟୋର୍ କରି ରଖିବା ପାଇଁ ବ୍ୟବହାର କରିଥାଏ। ଦେଖନ୍ତୁ, ଲିକ୍ୱିଡ଼ ୱାଶ୍ ବୋଟଲର ଉପରେ ଗରମ ପାଣି ପକାଇ ମୁଁ 5 ମିନିଟ୍ ରଖିଦେଲି। ଦେଖନ୍ତୁ, କେତେ ସହଜରେ ଏହାର ଉପରର କାଗଜ ବାହାରି ଆସୁଛି। ବଟଲ ଭିତରେ ଗରମ ପାଣି ରଖି ଉପରେ ଗରମ ପାଣି ପକାଇଲେ 5 ମିନିଟ୍ରେ ସାଙ୍ଗେ ସାଙ୍ଗେ ଲେବୁଲ ଗୁଡ଼ିକ ଛାଡ଼ିଯିବ। ବଟଲ ଉପରେ ଅଠା ଦେଖାଯାଉଛି ନା? ଲିକ୍ୱିଡ଼ ୱାଶ୍ରେ ସ୍କ୍ରବ୍ ସାହାଯ୍ୟରେ ଅଠା ଗୁଡ଼ିକ ବାହାର କରିହେବ। ବଟଲ ଗୁଡ଼ିକ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଅଠା ନାହିଁ, କେତେ ବଢ଼ିଆ କ୍ଲିଅର ବଟଲ ଦେଖାଯାଉଛି। ଦେଖନ୍ତୁ, ମୋର ଦୁଇଟା ବଟଲ ଉପରୁ ଅଠା ବହୁତ ଷ୍ଟିକି ହେଇ ଲାଗିଯାଇଛି। ଲିକ୍ୱିଡ଼ ୱାଶ୍ କିମ୍ବା ଯେକୌଣସି ଡିଟର୍ଜେଣ୍ଟରେ ମଧ୍ୟ ଏହି ଅଠା ବାହାରିଲା ନାହିଁ। ଏହାକୁ ଅତି ସହଜରେ ବାହାର କରିବା ପାଇଁ ସଲ୍ୟୁସନ୍ ବନାଇବା। କିଚେନରେ ଥିବା ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ଗୋଟେ ବୋଲ୍ରେ ନେବା। ଘରେ ଥିବା ଖାଇବା ସୋଢ଼ା 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଉପରେ ପକାଇ ଫେଣ୍ଟି ନେବା। ଏହି ସଲ୍ୟୁସନ୍କୁ ବଟଲ ଉପରେ କୋଟ୍ କରି 4-5 ମିନିଟ୍ ରଖିବା। ଆଗରୁ ବଟଲରେ ଗରମ ପାଣି ଭରି ନଥିଲି। ବଟଲରେ ଗରମ ପାଣି ଭରି ନେବା। 5 ମିନିଟ୍ ପରେ ଦେଖନ୍ତୁ, ସ୍କ୍ରବରରେ ସଫା କରୁ କରୁ କିପରି ଅଠା ଗୁଡ଼ିକ ସହଜରେ ବାହାରି ଯାଉଛି। ଜରୁରୀ ଟିପ୍ସ ହେଉଛି, ଫୁଟା ଗରମ ପାଣିକୁ ବଟଲରେ ଭରିବା ନାହିଁ। ହାତର ଆଙ୍ଗୁଠି ନଖ ଖରାପ ନ ହେବା ପାଇଁ ଲିକ୍ୱିଡ଼ ଡିଶ୍ୱାସ୍ ବନାଇବା। ଗୋଟେ ବଡ଼ ପାତ୍ରରେ 2 ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ବା ଖାଇବା soda, 2 table spoon white vinegar ପକାଇବା। ଖାଇବା ସୋଡ଼ା ଥଣ୍ଡା ପାଣିରେ ମିଶିବା ପାଇଁ ବହୁତ ସମୟ ଲାଗିବ। ଦେଖିପାରୁଛନ୍ତି ନା, 2 କପ୍ ଗରମ ପାଣି ପକାଇ ମିଶାଇବାରୁ ସାଙ୍ଗେ ସାଙ୍ଗେ ବେକିଂ ସୋଡ଼ା ମିଶିଗଲା। ବର୍ତ୍ତମାନ 2 ଟେବୁଲ୍ ସ୍ପୁନ୍ ଲିକ୍ୱିଡ଼ ଡିଶ୍ୱାସ୍ ମିଶାଇବା। ଯଦି ଲିକ୍ୱିଡ଼ ଡିଶ୍ୱାସ୍ ନଥାଏ, ଲିକ୍ୱିଡ଼ ଡିଟର୍ଜେଣ୍ଟ ମଧ୍ୟ ମିଶାଇ ପାରିବେ। ବନାଇଥିବା ଲିକ୍ୱିଡ଼ ଡିଶ୍ୱାସ୍ରେ ବଟଲ ଗୁଡ଼ିକୁ ସଫା କରି ଭଲ ଭାବରେ ଧୋଇ ନେବା। ବଢ଼ିଆ ବଟଲ ଗୁଡ଼ିକ ସଫା ହେଇଗଲା ନା? ଏଇ ଲିକ୍ୱିଡ଼ ଡିଶ୍ୱାସ୍କୁ ବଟଲରେ ଭରି ଷ୍ଟୋର୍ କରିନେବା। ତେଲ ଲାଗିଥିବା ୟୁଟେନ୍ସିଲ୍କୁ ସଫା କରି ଦେଖିବା, ଏଇ ଲିକ୍ୱିଡ଼ ଡିଟର୍ଜେଣ୍ଟ କିପରି ସଫା ହେଉଛି। 1 କପ୍ ଲିକ୍ୱିଡ଼ ଡିଶ୍ୱାସ୍ ପାଣିରେ ମିଶାଇ ଗ୍ଲାସ୍, ବଟଲ, କପ୍, ଚାମଚ 15 ମିନିଟ୍ ଭିଜାଇ ଦେଇଥିଲି। 15 ମିନିଟ୍ ପରେ ସ୍କ୍ରବରରେ ସଫା କରିନେବା। ସାଇଡ଼୍ରେ ସବୁ ସାମଗ୍ରୀକୁ ରଖି ପାତ୍ରରେ ଥିବା ପାଣିକୁ ଗୋଟେ ବୋଲ୍କୁ ବାହାର କରିନେବା। ଦେଖନ୍ତୁ, ପାଣି ତଳେ କେତେ ମଇଳା ଜମିଛି। ଏଇ ପାଣିକୁ ସାଇଡ଼୍ରେ ରଖିନେବା, ଫୋପାଡ଼ିବା ନାହିଁ। ପରେ ଏହାକୁ ଷ୍ଟୋର୍ କରି ୟୁଟେନ୍ସିଲ୍ ସଫା କରିବା ପାଇଁ ବ୍ୟବହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଷ୍ଟିଲ୍ ୟୁଟେନ୍ସିଲ୍ସ ଗୁଡ଼ିକ ଚକଚକ କରୁଛି। ଗ୍ଲାସ୍ ଜିନିଷ ଗୁଡ଼ିକ ମଧ୍ୟ ଭଲ ଭାବରେ ଚକଚକ ହେଇ ସଫା ହେଇଯାଇଛି। ପ୍ରାୟ ଧଳା କପ୍ ଗୁଡ଼ିକ ଡିସ୍କଲର୍ ବା ୟେଲୋ ହେଇଯାଇଥାଏ। ମୁଁ ଏହି ସଲ୍ୟୁସନରେ ସଫା କରିବାରୁ କେତେ ବଢ଼ିଆ ମୋ କପ୍ ଗୁଡ଼ିକ ଧଳା ହେଇଯାଇଛି। ଆଜି ତ ଏଇ ଲିକ୍ୱିଡ଼ ଡିଶ୍ୱାସ୍ରେ ପୁରା କିଚେନ୍ ସଫା କରିବା। ସିଙ୍କ ସଫା କରିବା, ସିଙ୍କ ଉପରେ ଥିବା ମ୍ୟାଟ୍କୁ ମଧ୍ୟ ସଫା କରିବା। ଦେଖନ୍ତୁ, ଏଇ ଲିକ୍ୱିଡ଼ ଡିଶ୍ୱାସ୍ ଯେଉଁ ଆମେ ବନେଇଥିଲେ, ତା ଦେହରେ ଗ୍ୟାସ୍ ବହୁତ ବଢ଼ିଆ ସଫା ହେଇଯିବ। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ପ୍ରତିଦିନ ଯଦି ଏଇ ଲିକ୍ୱିଡ଼ରେ କିଚେନ୍ର ସ୍ଲାବ୍, ସିଙ୍କ ଓ ସାଇଡ଼୍ ୱାଲ୍ ସଫା କରିନେବେ, ଡିପ୍ କ୍ଲିନିଂ କରିବାକୁ ଦରକାର ପଡ଼ିବନି। ସବୁଆଡ଼େ ଏଇ ଲିକ୍ୱିଡ଼ରେ ସଫା କରିବା ପରେ ଶୁଖିଲା କପଡ଼ା ବା ଟାୱେଲରେ ପୋଛି ନେବେ। ଯେତେବେଳେ ମୁଁ ସବୁ କିଚେନ୍ ସ୍ଲାବ୍, ସିଙ୍କ ସଫା କରେ, ପ୍ରଥମେ ବନାଇଥିବା ଲିକ୍ୱିଡ଼ ସଲ୍ୟୁସନରେ ସ୍ପ୍ରେ କରିଥାଏ। କିଚେନ୍ ଅରେଞ୍ଜ ଆଉ ଲେମନ୍ ବାସ୍ନାରେ ମହକି ଉଠେ। ଆଉ ଗୋଟେ ଜରୁରୀ ଟିପ୍ସ କହିନାହିଁ। ବନାଇଥିବା ଲିକ୍ୱିଡ଼ ସଲ୍ୟୁସନ୍ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ପିମ୍ପୁଡ଼ି ସ୍ଲାବ୍ ଉପରେ ଦେଖିପାରିବେ ନାହିଁ। ଏଇ ପରଫ୍ୟୁମ୍ ପରି ସଲ୍ୟୁସନରେ ଯଦି 1 ଟେବୁଲ୍ ସ୍ପୁନ୍ ଡେଟଲ୍ ମିଶାଇ ଦେବେ, ରାତିରେ ସିଙ୍କ, କିଚେନ୍ ସ୍ଲାବ୍ରେ ସ୍ପ୍ରେ କରିନେଲେ ଅସରପା ଆସିବେ ନାହିଁ। ଏଇ ଲିକ୍ୱିଡ଼ ସଲ୍ୟୁସନ୍ ଗୁଡ଼ିକ ପ୍ରକୃତରେ ମୋ ଘରର ମେନ୍ କ୍ଲିନିଂ ରୂପେ ବ୍ୟବହାର କରିଥାଏ। ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା, ନିଜର ମତାମତ ଜଣାଇବେ।